Reporters Today, Odisha's fastest growing web news channel.
Balangir ଜିଲ୍ଲା ବେଲପଡ଼ା ବ୍ଲକ ତେନ୍ତୁଳିମୁଣ୍ଡା ଗ୍ରାମର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟକଳାପକୁ ବିରୋଧ କରି ଗ୍ରାମବାସୀ ସ୍କୁଲ ଗେଟରେ ତାଲା ପକାଇଛନ୍ତି। ପ୍ରଧାନ ଶିକ୍ଷକ ସ୍କୁଲ ସମୟରେ ମଦ୍ୟପାନ କରିବା, ପାଠପଢ଼ାରେ ଅବହେଳା କରିବା, କ୍ଲାସ ସମୟରେ ଶୋଇବା, ସ୍କୁଲର ସମସ୍ତ କାର୍ଯ୍ୟରେ ମନମୁଖୀ ଶାସନ ଚଳାଇବା ପରି ଅଭିଯୋଗ ହୋଇଛି। ପ୍ରଧାନ ଶିକ୍ଷକଙ୍କ ଏଭଳି କାର୍ଯ୍ୟକୁ ଗ୍ରାମବାସୀ ବିରୋଧ କରିବା ସହ ଏନେଇ ପ୍ରଶାସନକୁ ବାରମ୍ବାର ଜଣାଇଛନ୍ତି। ହେଲେ ପ୍ରଶାସନ ପ୍ରଧାନ ଶିକ୍ଷକଙ୍କ ଉପରେ କିଛି ପଦକ୍ଷେପ ନ ନେବାରୁ ବାଧ୍ୟ ହୋଇ ସ୍କୁଲ କମିଟି, ଛାତ୍ରଛାତ୍ରୀ ଓ ଅଭିଭାବକ ସ୍କୁଲ ଗେଟରେ ତାଲା ପକାଇ ଧାରଣାରେ ଦେଇଥିଲେ। ଘଟଣାସ୍ଥଳରେ ଶିକ୍ଷା ଅଧିକାରୀ ପହଞ୍ଚି ଅଭିଭାବକଙ୍କୁ ବୁଝାସୁଝା କରିବା ସହ ପ୍ରଧାନ ଶିକ୍ଷକଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନେବାର ପ୍ରତିଶ୍ରୁତି ଦେବା ପରେ ସ୍କୁଲ ଖୋଲାଯାଇଥିଲା।
ବହୁତ ଦିନ କମିଟି ଆସିକରି କଥା କହୁଛୁଁ, କେବେ ହେଲେ ବି ଆମର୍ କଥା ଶୁଣବାର୍ ନି ଆର୍ କିଏ ବି ଆମର୍ କଥା ବୁଝବାର୍ ନି। ସେଥିର୍ ଲାଗି ଆମେ ବାରମ୍ବାର କମିଟି ଗଢ଼ି ଗଢ଼ିକରି ବିରକ୍ତ ହେଇକରି ଇଟା ଆମେ ସ୍କୁଲ ବନ୍ଦ କରିଛୁ। ଆମର୍ ପିଲା ଛୁଆ ଯାଉଛନ୍ ଆର୍ କହୁଛନ୍ କିଛି ଲେଖବାକେ ଦେବାର୍ ନି ଆଜ୍ଞା, ତ ମଦ ପାଏନ୍ ପିଉଛନ୍ ବୋଲିକରି କହୁଛନ୍ ପିଲାମାନେ, ପ୍ରଧାନ ଶିକ୍ଷକ।
ଆମେ ମେସେଜ୍ ପାଇଲା ପରେ ଏନେକେ ଆସିଛୁଁ। ଆଉ ଗ୍ରାମବାସୀ ଚାହୁଁଛନ୍ ହେଡ଼ମାଷ୍ଟର ଇରେଗୁଲାରିଟି କରୁଛନ୍ ତାଙ୍କ ଡ୍ୟୁଟିରେ, ଆଉ ତାଙ୍କୁ ସେମାନେ ଅନ୍ୟତ୍ର ପଠାଇବା ଲାଗି ଚାହୁଁଛନ୍। ତେଣୁ ତାଙ୍କ ଉପରେ ଆମେ ଆକ୍ସନ୍ ନେବୁ ଆଉ ଅନ୍ୟ ସ୍କୁଲକେ ତାଙ୍କୁ ବଦଳି କରିବୁ। ଆଉ ବର୍ତ୍ତମାନ ମୁଇଁ ଅନୁରୋଧ କରୁଛେଁ ଗ୍ରାମବାସୀଙ୍କୁ ଯେ ସେମାନେ ସ୍କୁଲ ଖୋଲନ୍ତୁ।
ବଲାଙ୍ଗୀରରୁ ନରୋତ୍ତମ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।